ଇଏ ମେଡ଼ିସିନ ହେଉଛି ତାର ଭୋମିଟିଂ। ଯେତେବେଳେ ଭୋମିଟିଂ ଖାସ ହୁଏ, ଥଣ୍ଡା ଫଣ୍ଡା ହୁଏ, ତ ଏଇଟା ତାକୁ ଦେବାକୁ ପଡ଼େ। Yes, welcome back my channel. Good morning to everyone, guys. So ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ କରନ୍ତି, ବ୍ଲଗ୍ ଏତେ ଦିନ ହେଲା କାହିଁ ଅପଲୋଡ଼ କରୁନି, ଆଣ୍ଡ ହଁ, ଗୁଗୁ କାହିଁ ବ୍ଲଗ୍ରେ ଆସୁନି, I mean ମୋ ଲକ୍ଷ୍ମୀ। ସୋ ଆପଣମାନେ ତ ଫେଭରେଟ୍, ତ ଆପଣମାନେ ବହୁତ କ୍ୱେଶ୍ଚିନ୍ ମୋତେ କରନ୍ତି, ବହୁତ କମେଣ୍ଟ ବି ମାଧ୍ୟମରେ ଜଣାନ୍ତି। ଆଣ୍ଡ ହଁ ଗାଇସ୍, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ଆକ୍ଚୁଆଲି ଦେହ ବହୁତ ଖରାପ ହେଇ ଥଣ୍ଡାରୁ ଜ୍ୱର, ତ ସେଥିପାଇଁ ବ୍ଲଗ୍ ବି ଅପଲୋଡ଼ ହେଇପାରୁନଥିଲା। ଆଣ୍ଡ ହଁ, ଗୁଗୁ ବି ଶୀତରେ ବି ତା ଦେହ ବି ଟିକେ ବହୁତ ଖରାପ, ଆପଣମାନେ ଦେଖିଥିବେ। ମେଡ଼ିସିନ ବହୁତ କିଛି କିଣିଛି। ନେକ୍ସଟ ବ୍ଲଗ୍ରେ ଆପଣ ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ବଟ୍ ବର୍ତ୍ତମାନ ଏବେ ସେ ଟିକେ ଠିକ୍ ଅଛି ଆଣ୍ଡ ମୁଁ ବି ଠିକ୍ ଭଲ ଅଛି। ଆଣ୍ଡ ଡେଫିନେଟଲି ମୁଁ ଡେଲି ତା ସହିତ ବ୍ଲଗ୍ ଅପଲୋଡ଼ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ତ ଏବେ ବର୍ତ୍ତମାନ ସେ ଶୋଇଛି। ସୋ ଉଠେଇକି ଆପଣମାନଙ୍କ ଡିମାଣ୍ଡ ଥିଲା, ତ ଗୁଗୁ କାହିଁ ଆସୁନି ବ୍ଲଗ୍ରେ, ତ ମୁଁ ବର୍ତ୍ତମାନ ଗୁଗୁ ନେଇକି ଆସୁଛି। ସୋ ଚାଲନ୍ତୁ। ସୋ ଗାଇସ୍, ଲକ୍ଷ୍ମୀ ପଳେଇ ଆସିଲା, ଆପଣମାନେ ବିଲିଭ୍ କରିପାରିବେନି। ସୋ ବର୍ତ୍ତମାନ ଶୋଇଥିଲା, ବହୁତ କଷ୍ଟ ନେଇକି ଆସିଲି। ଆଣ୍ଡ ଆକୁ ଯିଏ ନିଦରୁ ଉଠେଇବ, ସିଏ ନିଶ୍ଚିତ କାମୁଡ଼ିବ, କାହିଁକିନା ଆର ଗୁଣ ଗୋଟେ ଏମିତିକା। ସୋ ପ୍ରାୟ ସେ ତା ଲାଞ୍ଜ ଟଚ୍ କରିବ, ତା ବିଷୟରେ କହିଲା ବେଳକୁ ସେ ସିଆଡ଼େ ଶୁଣୁଛି। ଆଣ୍ଡ ତା ଦେହ ଟିକେ ଭଲ ନଥିଲା ତ ଥଣ୍ଡାରୁ। ଆଣ୍ଡ ଏଇଟା ଆପଣମାନେ ଯଦି ଥଣ୍ଡା ସିଜନରେ ଏମିତିରେ ବି ମଣିଷମାନଙ୍କର ବି ଥଣ୍ଡା ହୁଏ, ତ ସେମିତି। ସୋ ଆର ଥଣ୍ଡା ଟିକେ ହେଇଥିଲା ଆଣ୍ଡ ଆ ଦେହ ଟିକେ ଭଲ ନଥିଲା, ତ ଆପଣମାନେ ବିଲିଭ୍ କରିପାରିବେନି। ମୁଁ ନେକ୍ସଟ ବ୍ଲଗ୍ରେ ଦେଖିଥିଲି ଆପଣମାନଙ୍କୁ, ବହୁତ ମେଡ଼ିସିନ ପାଇଁ ଆଣିଥିଲି ଆଣ୍ଡ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ଏତେ ମେଡ଼ିସିନ ଡେଲି ଖାଉଛି, ଡେଲି ଖାଉଛି। ଆଣ୍ଡ ଏ ମେଡ଼ିସିନ ଖାଇବା ପାଇଁ ଏତେ ନଖରାମି କରୁଛି ଗାଇସ୍, ଆପଣମାନେ ଆଉ ଦୁଷ୍ଟାମି ବିଷୟରେ ମୁଁ ରିଭିଲ୍ କରୁଛି। ସୋ ଏ ଦୁଷ୍ଟମି ଏଇଥିପାଇଁ ଯେ ମେଡ଼ିସିନ ବିଲକୁଲ ଖାଇବନି, ତାର ତାରିକା ଅଛି, ଯେମିତି ଯେଉଁମାନେ ରଖିଛନ୍ତି ସେ ଜାଣିଛନ୍ତି କେମିତି ମେଡ଼ିସିନ ଦିଆଯାଏ। ସୋ ଏଇ ଜମା ସେମିତିରେ ଖାଏନି, ଗୋଟେ କାଠିରେ ତ ମେଡ଼ିସିନରେ 5 mlର ଦିଆ ହୁଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାର ମେଡ଼ିସିନ ରିଭିଲ୍ କରିଦେଉଛି ଆପଣମାନଙ୍କୁ। ଆଣ୍ଡ ଇଏ ଗୋଟିଏ ନୁହଁ, ବହୁତ ମେଡ଼ିସିନ। ତ ମେଡ଼ିସିନ ଏଇଥିପାଇଁ ସେ ଖାଏ, ତ ତା ଥଣ୍ଡା ଖାସ ଆଣ୍ଡ ବେଳେବେଳେ ତା ଖାଇବା ହଜମ ହୁଏନି। ଚିକେନ୍ ଖାଇଲେ ଜମା ଉଠିପାରେନି ନେକ୍ସଟ ଡେ, କାହିଁକିନା ଚିକେନ୍ ଯେଉଁଦିନ ଖାଇବ ତା ନେକ୍ସଟ ଡେ ଜମା ଉଠିପାରିବନି, ତ ବହୁତ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ଦେହ ବି ବହୁତ ଖରାପ ଥିଲା, ତାର ବହୁତ କେୟାର ନେବାକୁ ପଡ଼ୁଛି। ତ ବର୍ତ୍ତମାନ ସେଥିପାଇଁ ମୁଁ ତ ବାହାରକୁ ବି ଏତେ ବୁଲି ପାରୁନି, ଆପଣ ଦେଖିଥିବେ ବ୍ଲଗ୍ ବି ଅବଶ୍ୟ ଅପଲୋଡ଼ କରିପାରୁନି। ବଟ୍ ଆପଣଙ୍କୁ ଦେଖୁଛି ଆର ମେଡ଼ିସିନ ଏବେ ରିସେଣ୍ଟଲି 5 ଡେଜ୍ ପରେ ଆସିଥିଲା ମେଡ଼ିସିନ, ବ୍ଲଗ୍ ଦେଖିଦେବେ। ଇଏ ଶାନ୍ତ ସିନା, ଭାବନ୍ତୁନି ଶାନ୍ତ। ସୋ ଗାଇସ୍, ଇଏ ହେଉଛି ହେୟାର ପ୍ରୋବ୍ଲେମ୍। ତୋର ପ୍ରତ୍ୟେକ ଡଗ୍ସର ବ୍ରିଡ଼ର ଆର ହେୟାର ପ୍ରୋବ୍ଲେମ୍ ହୁଏ, ତ ଏଇ ଗୋଟେ ମେଡ଼ିସିନ ଆଣୁଛି ହେୟାର ପାଇଁ। ବର୍ତ୍ତମାନ ଇଏ ଯେମିତିକି ଆପଣମାନେ ଦେଖୁଥିବେ, ଇଏ ବି ଗୋଟେ ମେଡ଼ିସିନ ଯେଉଁଟାକି ଆର ହଜମ ହେବା ପାଇଁ, ତ ସରି, ବାନ୍ତି ଯେଉଁ ହୁଏ, ତ ବାନ୍ତି ଏବେ ବେଳେବେଳେ ହୁଏ, ଖାଇଦିଏ ବେଶୀ, ବାନ୍ତି ବି ବାନ୍ତି ପାଇଁ। ଇଏ ହେଉଛି ଇଏ ହେୟାର ପ୍ରୋବ୍ଲେମ୍ ପାଇଁ। ଆହୁରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ହଜମ, I think ଇଏ ହଜମ ନୁହଁ, ଇଏ ଟିକେ ଷ୍ଟାମିନା ରହିବା ପାଇଁ, ବଟ୍ ସେ ଷ୍ଟ୍ରଙ୍ଗ ରହିପାରୁନି ବହୁତ, ଯେଉଁ କୁହନ୍ତିନି ଭିଟାମିନ୍, ତ ଇଏ ହେଉଛି ଭିଟାମିନ୍ ମେଡ଼ିସିନ। ଆଉ ଇଏ ହେଉଛି ଯେଉଁ ହଜମ, ଯେଉଁଟାକି ଇଏ ଯାହା ଖାଇବ ସେଟା ହଜମ ହୁଏନି, ତ ଏଇଟା ହଜମ ମେଡ଼ିସିନ ଦେଇଛନ୍ତି। ଆଣ୍ଡ ଇଏ ମେଡ଼ିସିନ ହେଉଛି ତାର ଭୋମିଟିଂ, ଯେତେବେଳେ ଭୋମିଟିଂ ଖାସ ହୁଏ, ଥଣ୍ଡା ଫଣ୍ଡା ହୁଏ, ତ ଏଇଟା ତାକୁ ଦେବାକୁ ପଡ଼େ। ସୋ ୟାର ଦୁଇଟା ଖାଇସାରିଲାଣି। ତ ଆପଣମାନେ ବି ଯାହାର ଡଗ୍ ଅଛି, ଏଇଟା ଦେବେ ଯେତେବେଳେ ଖାସ ହୁଏ। ସୋ ପ୍ରାୟ ଏମିତି ମେଡ଼ିସିନ ତାକୁ ଦେବା ପାଇଁ କଣ୍ଟିନ୍ୟୁ ପଡ଼େ। ବଟ୍ ଖାଇବା ବିଷୟ କୁହନ୍ତୁ, ଇଏ ମେଡ଼ିସିନ ଖାଇ ବହୁତ ନଖରାମି କରୁଛି ବହୁତ, ତ ସେଇଥିପାଇଁ ତାକୁ ମୁଁ ବ୍ଲଗ୍ରେ ପ୍ରାୟ ଆଣିପାରେନି। ସେ ଖାଇବ ମାନେ ଶୋଇବ, ତ ଏମିତି ଦିନ ତାର ପଳାଏ। ତ ବର୍ତ୍ତମାନ ଏବେ ଟିକେ ଶୋଇଥିଲା କରେ, ତାକୁ କାମୁଡ଼ିବ ବୋଲି ତା ଧରି ପଳେଇ ଆସିଲି। ତା ଆଖି ଦେଖିପାରୁଥିବେ, ଆଖିରେ ପ୍ରବଳ ପାଣି ଭରୁଛି, ଏଥିପାଇଁ ଥଣ୍ଡା ସିଜନ୍। ତ ଆପଣମାନେ ବି ତାକୁ ତଳେ ଶୁଆଇବେନି, ଇଏ ତଳେ ଶୋଇବାକୁ ସବୁବେଳେ ଚେଷ୍ଟା କରିବେ, ତଳେ ମାନେ ତଳେ, ତା ପାଇଁ ସବୁ କିଛି ଅଛି, ଗଦି ଅଛି। ଇଏ ଥିଲା ଆର ମେଡ଼ିସିନ ସବୁ। ବଟ୍ ଆର ମେଡ଼ିସିନ ପ୍ରତ୍ୟେକ ବର୍ଷରେ ବହୁତ ମେଡ଼ିସିନ ହୁଏ, ଯାହାକି ଦେବା ପାଇଁ ପଡ଼େ। ସୋ କଣ୍ଟିନ୍ୟୁ ହୁଏ ମେଡ଼ିସିନ ଆଣ୍ଡ ଭ୍ୟାକ୍ସିନ୍ ବି ଏବେ ନେବ। ତ ଆର କେୟାର ନେଇ ନେଇ ଦିନ ବି ପଳାଏ ପ୍ରାୟ ସମୟ, ତ ସେଥିପାଇଁ ମୁଁ ବାହାରେ ବୁଲି ପାରେନି। ଆଣ୍ଡ ମୋ ଦେହ ବି ଏବେ ବହୁତ ଥଣ୍ଡା, ତ ସେଥିପାଇଁ ମୋତେ ବି କେୟାର ନେବାକୁ ପଡ଼ୁଛି। ଆଣ୍ଡ ବର୍ତ୍ତମାନ ବ୍ଲଗ୍ ଆସିବ, ବଟ୍ ଟିକେ କେୟାର ଟିକେ ଭଲ ହେଇଗଲେ ତ ଇଏ ବି ଆପଣମାନଙ୍କୁ ବ୍ଲଗ୍ରେ ଆସିବ, ଆପଣମାନଙ୍କୁ ଦେଖେଇବି ଇଏ କ'ଣ କରୁଛି ଡେଲି। ଆଣ୍ଡ ଆପଣମାନେ ଭାବୁଥିବେ, ଆ କେୟାର ନେଇ ତ ମୋ ସାରା ଜୀବନ ବି ପଳେଇଛି, ଯେମିତିକି ବହୁତ କିଛି କାମ ଆ ପାଇଁ କରିବାକୁ ପଡ଼ୁଛି। ତ ପ୍ରାୟ ସମୟ ଇଏ ଖାଇବା ପାଇଁ ବି ନଖରାମି କରେ, ଯେମିତିକି ଗ୍ରେଭି ଖାଏ, ଗ୍ରେଭି ଛଡ଼ା କିଛି ଖାଇବନି। ତଥାପି ଇଏ କ'ଣ ଖାଏ? ତ ଆର ଖାଇବା ତ ଆପଣମାନେ ବହୁତ ବ୍ଲଗ୍ରେ ମୁଁ କହିଛି, ଯେମିତିକି ଆର ଫେଭରେଟ୍ ହେଉଛି ଗ୍ରେଭି ୱିଥ୍ ଚିକେନ୍ ଆଣ୍ଡ ଏମିତି ସବୁ ଚଟାପଟ ଜିନିଷ ଯେମିତି ପସନ୍ଦ ତାକୁ ଇଏ ଖାଏ। ଆଣ୍ଡ ପ୍ରାୟ ବହୁତ ନଖରାମି କରେ ଖାଇବା ପାଇଁ, ଯଦି ତ ଭଲ ଭଲ ଖାଇବା ଦରକାର। ତ ପ୍ରାୟ ସମୟ ମୁଁ ତ ଭେଜିଟେବଲ୍ ଦିଏ, ମୁଁ ଗାଜର ବିଟ୍ ଏସବୁ ଖାଏ, ଆଣ୍ଡ ଚିକେନ୍ ନହେଲେ ବିଲକୁଲ ଖାଇବନି। ତ ବହୁତ ନଖରାମି। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟ କଥା ମୁଁ ଆପଣମାନଙ୍କୁ ଜଣାଉଛି, ଯେତେବେଳେ ବାତ୍ୟା, ଏଇ ଛୋଟିଆ ଥିଲା, ବାତ୍ୟାରେ ମୁଁ କରେ ନା, ସେତେବେଳେ କିଛି ନଥିଲା ମୋ ପାଖରେ ଦେବା ପାଇଁ, I mean ବାହାରେ ସବୁ ବନ୍ଦ। ତ ଇଏ କ'ଣ କରେ ନା, ପ୍ରାୟ ବିସ୍କେଟ୍ ଯେଉଁ ଥିଲା, ବିସ୍କେଟ୍ ଯେଉଁ ନର୍ମାଲ ମାରିଗୋଲ୍ଡ ବିସ୍କେଟ୍, ସେଇ ବିସ୍କେଟ୍ ଇଏ ଖାଏ। ସେ ବିସ୍କେଟ୍ ଜମା ବି ଖାଇଲାନି। ଲାଷ୍ଟକୁ ଯେତେବେଳେ ଭୋକ ଲାଗିଲା ରାତିରେ, ବାତ୍ୟା ଇଏ ପବନ ବାତ୍ୟା ହେଉଥିଲା, ଇଏ ଖାଇକି ଆସିକି ମୋ ପାଖରେ ଶୋଇପଡ଼ିକି ମୋ ଉପରେ ଆସିକି ସାଇଡ଼୍ରେ ମୋ ଯେଉଁ ଖଟରେ ପୁରା ମୁତିଛି। ଆଉ ମୁଁ ଅନେଇଲି, ମୁଁ କହିଲି କୁଆଡ଼େ ଗଲା? ରାତିରେ ଖୋଜିଲି, ଏଟା ପବନ ହେଉଥିଲା। ମାନେ ଏମିତି ଆର ନଖରାମି, ଆର ନଖରାମି ଆଉ ଗୋଟେ ଯେ ଏବେ ଯେତେବେଳେ ବୁଦ୍ଧି ହେଲା, ବଡ଼ ହେଲା ପରେ ନିଜେ। ଇଏ ଥିଲା ଆର ରିଭିଲ୍, ମୁଁ ଆପଣମାନଙ୍କୁ ରିଭିଲ୍ କରିଦେଲି। ତ ଇଏ ବର୍ତ୍ତମାନ ଏବେ ଜମା ଏଇଠି ଷ୍ଟ୍ରଙ୍ଗ ଭାବେ ରହୁନି, ତ ବହୁତ କିଛି ହଇରାଣ କରୁଛି। ସୋ ଆପଣମାନଙ୍କୁ ଏ ବିଷୟରେ, ଆ ବିଷୟରେ ଜଣେଇଲି। ସୋ ନେକ୍ସଟ ଟାଇମ୍ ଏ ସିଓର ବ୍ଲଗ୍ରେ ଆସିବ। ଗୁଡୁ, ବ୍ଲଗ୍ରେ ଆସିବୁ? କହିଦେ ୟେସ୍। ସେ ନେକ୍ସଟ ଟାଇମ୍ ସିଓର ଡେଲି ବ୍ଲଗ୍ରେ ଆସିବ। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। Do like and କ'ଣ କରିବେ, ସେୟାର କରିବେ and do subscribe my channel, subscribe my channel, and thank you so much vlogs and take care all of you. ଦେଖା ହବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Good night, all of you.